ବୟସରେ କିଏ ବଡ଼ ହୋଇପାରେ, କିଏ ସାନ, କିନ୍ତୁ ପ୍ରକୃତରେ ବଡ଼ ସେହି ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ଇଚ୍ଛା ଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାରଣ ଇଚ୍ଛା ପୂର୍ଣ୍ଣ ହେଲେ ଲୋଭ ବଢ଼ିଥାଏ, ଆଉ ପୂର୍ଣ୍ଣ ନହେଲେ କ୍ରୋଧ ବଢ଼ିଥାଏ। ଭଲ ଖାଇଲେ, ଭଲ ପିନ୍ଧିଲେ, ଭଲ ଘରେ ରହିଲେ ଜଣେ ବଡ଼ ହୋଇଯାଏ ନାହିଁ। ଭଲ ଗୁଣ ଓ ଜ୍ଞାନ ଥିଲେ ଜଣେ ବଡ଼ ହୁଏ। ଗୋଟିଏ କଥା ମନେ ରଖନ୍ତୁ, ଯଦି ଆପଣ ଏକୁଟିଆ ଅଛନ୍ତି ତେବେ ଆପଣଙ୍କ ଚିନ୍ତାଧାରାକୁ ନିୟନ୍ତ୍ରଣ କରନ୍ତୁ, ଆଉ ଯଦି ଆପଣ ସମସ୍ତଙ୍କ ସହିତ ଅଛନ୍ତି ତେବେ ନିଜ ଜିଭକୁ ନିୟନ୍ତ୍ରଣ କରନ୍ତୁ। ଏ ଜୀବନ ବହୁତ ଛୋଟ, ତେଣୁ ସେହି ମଣିଷ ସହିତ ଅଧିକ ସମୟ ବିତେଇବା ପାଇଁ ଚେଷ୍ଟା କର ଯିଏକି ତୁମକୁ ସବୁବେଳେ ଖୁସି ଓ ଭଲ ପାଇବା ଦେବାକୁ ଚାହିଁଥାଏ। ସରଳ ବିଶ୍ୱାସୀ ଲୋକମାନେ ଶୀଘ୍ର ଧୋକା ଖାଇଯାଆନ୍ତି। ସେମାନେ ଦୁନିଆକୁ ଭାବନ୍ତି ନିଜ ଭଳି ସରଳ, ହେଲେ ଏ ସ୍ୱାର୍ଥପର ଦୁନିଆ ତାଙ୍କ ସରଳତାର ଫାଇଦା ଭରପୁର ଉଠାନ୍ତି। ସମୟ ବଦଳିଗଲେ ଲୋକମାନଙ୍କ କଥା କହିବା ଶୈଳୀ ବି ବଦଳିଯାଏ।